ସର୍ବପ୍ରଥମେ ଭାରତର ସର୍ବଜନସାଧାରଣଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ। ଆଜି ଜାନୁଆରୀ 25 ତାରିଖ, 2022 ମସିହା। ମୋର ଆଜି ଏତିକି ସର୍ବଜନସାଧାରଣଙ୍କୁ ସଚେତନ ଦେବାର ଅଛି, ଆସନ୍ତାକାଲି ଆସିଯାଉଛି ଆମର ଭାରତବର୍ଷକୁ ଜାନୁଆରୀ 26 ଗଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହେଇଥିଲା ଏବଂ 1950 ମସିହା ଜାନୁଆରୀ 26 ଦିନ ସାଧାରଣତନ୍ତ୍ର ଦିବସ ପାଳନ କରାହେଇଥିଲା। ତେଣୁ ଆଜି ଆମର ଯେଉଁ ଗଣତନ୍ତ୍ର, ଯେଉଁ ଆମର ସମ୍ବିଧାନ ଲେଖା ହେଇଥିଲା ଭାରତର, ଯେଉଁ ଭାରତ କେମିତି ଚାଲିବ, ଭାରତରେ କେମିତି ଲୋକ ବସବାସ କରିବେ, ବିଭିନ୍ନ ପ୍ରକାର ଆଇନ କାନୁନକୁ ନେଇ ଯେଉଁ ସମ୍ବିଧାନ ଆମର ଲେଖିଥିଲେ ଡକ୍ଟର ଆମ୍ବେଦକର, ତେଣୁ ତାକୁ ଗଣତନ୍ତ୍ର ଦିବସ ରୂପେ ଆମେ ପାଳନ କରାଯାଉଛି। ତେଣୁ ଏହି ଗଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ସର୍ବ ଜନସାଧାରଣଙ୍କୁ ମୋର ପୁଣି ଆଉଥରେ କୋଟି ପ୍ରଣାମ, କୋଟି ଦଣ୍ଡବତ। ଏତିକି ମୋର କହିବାର ଅଛି, ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ, ସ୍କୁଲରୁ କଲେଜ ପର୍ଯ୍ୟନ୍ତ, ସରପଞ୍ଚରୁ ସମ୍ବିଧାନ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଯେଉଁ ପାଳନ କରିବେ ଆମ ତିରଙ୍ଗା ପତାକାକୁ ନେଇ, ଶାନ୍ତି, ମୈତ୍ରୀ, ସମୃଦ୍ଧିକୁ ନେଇ। ପତାକାର ସମ୍ମାନ ଅଛି, ଗଣତନ୍ତ୍ରର ସମ୍ମାନ ଅଛି, ଜଗତର ସମ୍ମାନ ଅଛି। ତେଣୁ ଏଇ କରୋନା କୋଭିଡ଼-19ରେ ଆମେ କେମିତି ସଚେତନ ହେଇ ପାଳନ କରିବା, ତାକୁ ହିଁ ଆମର ଆଜି ସଚେତନ। ତେଣୁ ମୋର ଏତିକି କହିବାର ଅଛି ଯେ ଆମେ ପାଳନ କରିବା ସୁନିଶ୍ଚିତ, ଆଉ ପାଳନ କରିବା ଶାନ୍ତି, ମୈତ୍ରୀ, ସମୃଦ୍ଧିକୁ ନେଇ ସର୍ବଜନସାଧାରଣଙ୍କର ହିତକର ନିମନ୍ତେ। ତେଣୁ ମାସ୍କଟେ ଲଗେଇବା, ଦୂରତାରେ ଛିଡ଼ା ହେବା, ଏହା ଆମ ନିହାତି ଜରୁରୀ। ଏବଂ ଭାରତ ମାତାଙ୍କର ପତାକାକୁ ଆମେ କେମିତି ସମ୍ମାନ ଦେବା, ସେଇଟା ପ୍ରଥମେ ଆମ ଦୃଷ୍ଟିଗୋଚର ରହିବାର ଅଛି। ଅଧିକାଂଶ ଅଞ୍ଚଳରେ ଜାଗାରେ ଆମର ଗ୍ରୀନ୍ ପତାକା ତଳ ଆଡ଼େ ରହିବା ଦରକାର ଜାଗାରେ ଗ୍ରୀନ୍ ପତାକାର ଗ୍ରୀନ୍ଟା ଉପର ଆଡ଼େ ରହିଯାଇଥାଏ ପତାକାଟା ହେଲା, ଆଉ ଆମର ଯେଉଁ କମଳା କଲର୍ଟା ତଳ ଆଡ଼େ ରହିଯାଇଥାଏ। ତ ଏଇଟା ପ୍ରାୟ ଭୁଲ ହେଇଥାଏ। ସେଥିପାଇଁ କେତେ ମାଷ୍ଟର, ଟିଚର, କଲେଜ ଲେକ୍ଚର ଏସବୁ ସସ୍ପେଣ୍ଡ ମଧ୍ୟ ହେଇଥାନ୍ତି। ତେଣୁ ତାକୁ ସବୁବେଳେ ସଚେତନ ଦୃଷ୍ଟିଗୋଚର ରହିବା ଅଛି ହେଲା। ତେଣୁ ଆଜି ଆମର ଭାରତରେ କୋଟି କୋଟି ଜନସାଧାରଣ ବାସ କରୁଛନ୍ତି। ଆଜି ଇଂରେଜମାନଙ୍କୁ ଆମେ ସୂଚେଇ ଦେଉଛେ ଯେ ତୁମ ପାଖରୁ ସ୍ୱାଧୀନ ହେଇ ଆମେ ଶାନ୍ତିରେ ଅଛୁ, ଆମେ ପତାକା ଉଡ଼ଉଛୁ, ଆମେ ଦେଶ ପାଇଁ ବଳିଦାନ ଦେଉଛୁ, ଆମେ ଦେଶ ପାଇଁ ବଳିଦାନ ଦେବା ପାଇଁ ରାଜି ଅଛୁ। ଆମେ ରକ୍ତ ଦେବୁ ପଛେ କାହାକୁ ଛାଡ଼ିବୁ ନାହିଁ, ଆମେ ରକ୍ତ ଦେବୁ ପଛେ କାହାକୁ ଛାଡ଼ିବୁ ନାହିଁ। ଆମ ଭାରତକୁ ଯିଏ ପଶିଲା, ତାର ଆଜି ବିନାଶ ହେଲା। ଏହା ହେଉଛି ଆମର ଭାରତର ଗୋଟେ ସ୍ଲୋଗାନ ଅଛି। ଯେମିତି ନେତାଜୀ ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତଟେ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ସ୍ୱାଧୀନ ହେଇଛି ଭାରତବର୍ଷ, କାହାକୁ ଛାଡ଼ିବ ନାହିଁ। ଆମ ଏରିଆକୁ ଯିଏ ମାଡ଼ିବ, ତା ପାଇଁ ଆମେ ବଳିଦାନ ଦେଉ ପଛେ ନିଜ ଜୀବନକୁ, ତାକୁ ଆମେ ଛାଡ଼ିବୁ ନାହିଁ। ଯାହା ବି ହଉ, ଆଜି ଆମର ଭାରତବର୍ଷ ବହୁତ ସଂଗ୍ରାମ କରି ସ୍ୱାଧୀନ ପାଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ମୋର ଅନୁରୋଧ, ମାଡ଼, ଗାଳି ଗୁଲଜ ଏସବୁ ନ ହେଇ, ଜମି ବାଡ଼ି, ଟଙ୍କା ପଇସା, ଧନ ସମ୍ପତ୍ତିକୁ ଲୋଭ ନ କରି ପ୍ରତ୍ୟେକ ବ୍ୟକ୍ତି ସହିତ ସୁସମ୍ପର୍କ ସ୍ଥାପନ କର, ପ୍ରତ୍ୟେକ ପରିବାର ସହିତ ସୁସ୍ଥାପନ କର, ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ସ୍ଥାପନା କର। ଆଉ ଭାଇ ଭାଇ ମଧ୍ୟରେ ଝଗଡ଼ା ହୁଅନି, କାକା ପୁତୁରା ସହିତ ଝଗଡ଼ା ହୁଅନି। ଏସବୁ ମାମୁଁ ଭଣଜା, କାକା ପୁତୁରା, ଶଳା ଭିଣେଇ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଝଗଡ଼ା ଆପଣମାନେ ପେପର ଟିଭିରେ ଶୁଣୁଛନ୍ତି, ଏସବୁ ଦୂରେଇ ରୁହନ୍ତୁ। କାହିଁକିନା ଇଂରେଜମାନେ ଏସବୁ ହେଉନାହାନ୍ତି, ତାଙ୍କର ଏସବୁ ହିଂସା ଡହରା ଏସବୁ ନାହିଁ। କିନ୍ତୁ ଆମ ଭାରତବର୍ଷରେ, ଓଡ଼ିଶାରେ ଏସବୁ ହେଉଛି କାହିଁକି? ଏ ଜୀବନ ଆଜି ଅଛି, କାଲିକି ନାହିଁ। ମଣିଷ ଦୁଇ ଦିନ, ଜନ୍ମରୁ ଜନ୍ମଟେ ହେଇଥାଏ ଏବଂ ମୃତ୍ୟୁଟେ ହେଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକଳାପ କରିଥାଏ, ସେଟା କିଛି ଭଲ କାର୍ଯ୍ୟ କରିଥିଲେ ତାକୁ ଲିପିବଦ୍ଧ ହେଇକି ରଖାଯାଇଥାଏ ଆଉ କୁକାର୍ଯ୍ୟ କରିଥିଲେ ତାକୁ ଏଣ୍ଡ କରିଦିଆଯାଏ। ତେଣୁ ମୋ କହିବା କଥା, ଏଇ ଯେଉଁ ଆମେ ବଞ୍ଚିଛେ, ସମାଜ ପାଇଁ କିଛି ସେବା କରିବା, ଦେଶ ପାଇଁ କିଛି ସେବା କରିବା। ଆଜି ମୋର ଆଉ ଗୋଟିଏ କଥା କହିବାର ଅଛି, ସଚେତନ ଅଛି। କାଲି ସ୍ୱାଧୀନତା ଦିବସରେ ପ୍ରତ୍ୟେକ ନେତା, ମନ୍ତ୍ରୀ ଏବଂ ଜନସାଧାରଣଙ୍କୁ ମୁଁ କହିବାର ଅଛି ଯେ ଆଜି ଯଦି ପ୍ରତ୍ୟେକ ବ୍ୟକ୍ତି ସଚେତନ ରୁହନ୍ତେ, ଆଜି ସମାଜରେ ବେକାରୀ ସମସ୍ୟା ଦୂରୀକରଣ ହୁଅନ୍ତା। ବେକାରୀ କହିଲେ ପ୍ରତ୍ୟେକ ଯୁବକ ଯୁବତୀ ଯେଉଁ ବେକାର ବୁଲୁଛନ୍ତି, ପେଟ ପାଇଁ ଟିକେ ଦାନା ପାଇଁ ଦାଦନ ଖଟୁଛନ୍ତି, ପେଟ ପାଇଁ ଦାନା ପାଇଁ କିଏ ବାହାନା କରି ଗୋଡ଼ ଭାଙ୍ଗା ଭେଷ ହେଇ ଭିକ ମାଗୁଛନ୍ତି। କିନ୍ତୁ ଯେ ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ଆଖି ନଥିବା ବ୍ୟକ୍ତି, ସିଏ କୌଣସି ଜିନିଷଟେ ବିକି ଖାଇ ନିଜ ପେଟକୁ ଚଢ଼ି ପାରୁଛନ୍ତି। ତେଣୁ ଆଜି ଯଦି ସେଇ ବେକାରକୁ ଯଦି ଦୂରୀକରଣ ହୁଅନ୍ତା, ତାହେଲେ ସମାଜ ପରିବର୍ତ୍ତନ ହୁଅନ୍ତା। ହଜାର ହଜାର କୋଟି ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମରେ ଲାଗୁଛି, କିନ୍ତୁ ବେକାର ସଂସ୍ଥା ଦୂରୀକରଣ ପାଇଁ ହଜାର ହଜାର କୋଟି ଟଙ୍କା ଯଦି ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ଜିଲ୍ଲାରେ ଯଦି ହଜାର ହଜାର କୋଟି ଟଙ୍କା ଲେଖାଏଁ ଯଦି ପ୍ରୋଜେକ୍ଟ ପାଇଁ ଇନଭେଷ୍ଟ କରାଯାଆନ୍ତା, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଯଦି 1000 କୋଟି ଟଙ୍କା ଲେଖାଏଁ ଇନଭେଷ୍ଟ କରାଯାଆନ୍ତା, ତାହେଲେ ହଜାର ହଜାର ବେକାର ଯୁବକ ଯୁବତୀ ବେକାରୀ ସଂସ୍ଥାରୁ ଦୂରୀକରଣ ହୁଅନ୍ତେ। ମୁଁ ଆଜି କହିଦେଉଛି, ମୁଁ ବିଜନେସମ୍ୟାନ୍। ମୁଁ ଯେହେତୁ ପଢ଼ିଛି ଫାର୍ମାସିଷ୍ଟ ପରେ BBA, MBA with journalism and ବି LLB କରୁଛି। ମୋର ଏତିକି ବି ଅଭିଜ୍ଞତା ଅଛି ଯେ ମୋତେ ଯଦି ଆଉ ମୋର ଏତିକି ନଲେଜ ଅଛି, ମୋତେ ଯଦି 1000 କୋଟି ଟଙ୍କା ଦିଆଯାଏ, ମୁଁ 1000ଟା ବ୍ୟକ୍ତିଙ୍କୁ ରୁ ବେଶୀ ବରଂ ଅଧିକା ହେବ ବ୍ୟକ୍ତିଙ୍କୁ ବେକାର ସଂସ୍ଥାରୁ ଦୂରୀକରଣ କରିବା ସହିତ ଏଇ ଜିଲ୍ଲାର ପ୍ରତ୍ୟେକ ଗରିବକୁ ଦୂରୀକରଣ କରିଦିଅନ୍ତି। ଏ ଝାଟି ମାଟି ଘର ରୁହନ୍ତା ନାହିଁ, ଏ ଗରିବ କୁଡ଼ିଆ ରହନ୍ତା ନାହିଁ, ଏ ଗରିବ ମହାମାୟା ରହନ୍ତା ନାହିଁ। ସମସ୍ତଙ୍କ ଦେହରେ ଉଜ୍ଜଳମୟ ସଫା ସୁତୁରା କପଡ଼ା ପିନ୍ଧନ୍ତେ, ନିଜେ ଖଟି ଖାଆନ୍ତେ। ଏଇଟା ମୋର ଅଛି। କିନ୍ତୁ ମୁଁ ଚେଷ୍ଟା କରୁଛି, ଠାକୁରଙ୍କର ମୁଁ ଚେଷ୍ଟା କରୁଛି। ମୁଁ ତ କୋଟିପତି ନୁହେଁ, ମୁଁ ବିଜନେସ୍ ଅଳ୍ପ ବହୁତ କରୁଛି। ମୋର ଯେତିକି ବି ପ୍ରୋଜେକ୍ଟ ଅଛି, ମୁଁ ତାକୁ ନେଇ ଗୋଟେ ସ୍ୱାସ୍ଥ୍ୟର ଶିକ୍ଷାର ପ୍ରୋଜେକ୍ଟ ଆରମ୍ଭ କରିଛି। ସ୍ୱାସ୍ଥ୍ୟ ପ୍ରୋଜେକ୍ଟ ମୁଁ ଶିକ୍ଷା ପ୍ରୋଜେକ୍ଟ କରିଦେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲଟେ କରିଛି, +2 ସାଇନ୍ସ କଲେଜ କରିଥିଲି, +3 ସାଇନ୍ସ କଲେଜ କରିଥିଲି, ତାକୁ ବନ୍ଦ କରିଛି। କିନ୍ତୁ ମୋର NM, GNM, BSc, PB BSc, MSc ଏସବୁ କଲେଜ ଅଛି ଏବଂ ଏଲାଇଟ୍ ମେଡ଼ିକାଲର optometry, pathology, radiology, ECG, emergency medicine, dialysis, operation theatre, first aid, ward technician ଏସବୁ କୋର୍ସ ଅଛି। ଫାର୍ମାସି କଲେଜ ମଧ୍ୟ ମୋର ପାରମିସନ୍ ପାଇଛି। ବୋଧେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସନ୍ତା ବର୍ଷ ଆଡ଼େ ପାରମିସନ୍ ହେଲେ ତାକୁ ଆଡ଼ମିସନ୍ ମଧ୍ୟ କରିହେବ। ଯାହା ବି ହଉ, ଏ ଯେତିକି ପ୍ରୋଜେକ୍ଟ କରିଛି ବାରିପଦା, ବାଲେଶ୍ୱର, କେନ୍ଦୁଝର ଭିତରେ କିଛି ତ ବେକାର ପିଲା ମୁଁ ଯେଉଁ ନିଯୁକ୍ତି ଦେଇଛି। ଏବଂ ସ୍ୱାସ୍ଥ୍ୟର ଉନ୍ନତି କାହିଁକି କରିବି କହୁଛି ନା, କିଛି ହସ୍ପିଟାଲ ପାଇଁ ପାଗଳ ହେଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ପାଇଁ ବ୍ୟକ୍ତି। ତେଣୁ ଗଭର୍ଣ୍ଣମେଣ୍ଟରେ ଯେହେତୁ ଯାଉନାହାନ୍ତି କି ଗଭର୍ଣ୍ଣମେଣ୍ଟକୁ ଗଲେ ଉଚିତ ମଧ୍ୟରେ ଚିକିତ୍ସା ପାଇପାରୁନାହାନ୍ତି, ତେଣୁ ସେମାନେ ପ୍ରାଇଭେଟକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ଗୋଟେ ହସ୍ପିଟାଲ କରିବା ପାଇଁ ଚାହୁଁଛି 100 ବେଡ଼୍ର। ମୋର କାଗଜପତ୍ର ଫାଇଲ୍ କାମ ଚାଲିଛି। ପ୍ରାୟ ମୁଁ ଯଥାଶୀଘ୍ର ନିହାତି ଡେଭଲପ୍ କରିବି ଆଉ ସ୍ୱାସ୍ଥ୍ୟର ଉନ୍ନତି କରିବି ବୋଲି ମୁଁ ଆଶା ରଖିଛି। ମୟୂରଭଞ୍ଜବାସୀ ଯେହେତୁ ମୟୂରଭଞ୍ଜରେ କରୁଛି, ବାରିପଦାରେ କରୁଛି, ଇଏ ହେଉଛି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ତିନିଟା ଷ୍ଟେଟ୍ର ମୁଁ ମଝିରେ କରୁଛି। ତେଣୁ ପ୍ରାୟ ବହୁତ ଲୋକ ଏଠୁ ସ୍ୱାସ୍ଥ୍ୟର ଉନ୍ନତି ପାଇବେ ବୋଲି ମୁଁ ଆଶା ରଖିଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସ୍ପେଶାଲିଷ୍ଟ ଆସିବେ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ବହୁତ ଦୂର ଦୂରାନ୍ତରୁ ଡକ୍ଟର ଆଣି ଚିକିତ୍ସା କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। କାହିଁକି ମୁଁ ତ ଗଭର୍ଣ୍ଣମେଣ୍ଟରୁ କିଛି ସ୍ୱୀକୃତି ମାନେ ପଇସା ପାଇନି। ଯାହା କରିବି ଲୋନ୍ ମାଧ୍ୟମରେ କରିବି ଏବଂ ଲୋକଙ୍କ ସେବା ପାଇଁ ମୋର ମନୋବୃତ୍ତି ଯେହେତୁ ଅଛି, ମୁଁ କରିବି। ମୋର କରିବାର ମନ ଅଛି।
ଯେଉଁ ନେତା ଭାଇମାନେ ଆଜି ଛାତି ପିଟି କରି କହୁଛନ୍ତି, ଆମେ ବହୁତ ବଡ଼ ନେତା, ଆମେ ମନ୍ତ୍ରୀ, ଆମେ ସମାଜ ପାଇଁ ଏହା କରୁଛୁ, ଦେଶ ପାଇଁ ଏହା କରୁଛୁ, ନିଜ ପକେଟରୁ କିନ୍ତୁ 5 ଟଙ୍କା ଖର୍ଚ୍ଚ କରୁନାହାନ୍ତି। 5 ଟଙ୍କା କାହାକୁ ବି ଦେଉନାହାନ୍ତି। ଏ ଭାଇ, ଦେଲେ ତାକୁ 50 ଟଙ୍କା ଦେଇଦେ। ତାଙ୍କ ପକେଟରେ କେବେ ନଥିବ 5000 ଟଙ୍କା। ନେତା ମନ୍ତ୍ରୀ ପକେଟରେ କାହାକୁ କହିବେ, ଏ ଭାଇ ଦେଇଦେ ତାକୁ। ତାଙ୍କ ପିଛା ଯିଏ ବୋଲିଲା, ତା ପକେଟ ଖର୍ଚ୍ଚ ହେଲା। ମୁଁ ଆଜ୍ଞା ବୁଲିଥିଲି, ମୁଁ ନେତା ମନ୍ତ୍ରୀ ହେଇଥିଲି, ମୁଁ ଏମଏଲଏ ପାଇଁ ଷ୍ଟାଣ୍ଡ କରିଥିଲି। ତେଣୁ ଆଜି ମୁଁ ସମାଜକୁ ସୂଚନା ଦେଉଛି, ଯିଏ ବି ନେତା ମନ୍ତ୍ରୀ ଭାଷଣ ମାରୁଛନ୍ତି ଯେଉଁ ଷ୍ଟେଜରେ, ତାଙ୍କୁ କୁହନ୍ତୁ, ଆପଣ ମୟୂରଭଞ୍ଜବାସୀ ପାଇଁ 1000 କୋଟି ଟଙ୍କା ଦିଅନ୍ତୁ, ପ୍ରୋଜେକ୍ଟ ତିଆରି ହଉ, ଏ କମ୍ପାନୀ ତିଆରି ହଉ, ଏ ଫ୍ୟାକ୍ଟ୍ରି ତିଆରି ହଉ, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ତିଆରି, 1000 ଲୋକଙ୍କୁ ନିଯୁକ୍ତି ଦିଆଯାଉ। 1000 ଲୋକକୁ ଫାଷ୍ଟ ମୟୂରଭଞ୍ଜ ପାଇଁ ନିଯୁକ୍ତି ଦିଆଯାଉ। ମୟୂରଭଞ୍ଜବାସୀ ରାଜସ୍ୱକୁ ବହୁତ ଟଙ୍କା ଦେଇଛି, ମୟୂରଭଞ୍ଜବାସୀ ରାଜସ୍ୱକୁ ବହୁତ ଟଙ୍କା ଦେଇଛି, କିନ୍ତୁ ଆମ ଓଡ଼ିଶା ମୟୂରଭଞ୍ଜ ପାଇଁ କିଛି ଦେଇନି। କ'ଣ ଏଇ ମେଡ଼ିକାଲ କଲେଜ ଦେଲେ, ଏ ତ ହେବାର ଥିଲା, ହେଲା। ଏ ହେବାର ଥିଲା କାହିଁ? ବାଲେଶ୍ୱରରେ ହେଲା, ବାରିପଦାରେ ହେଲା, ପୁଣି ମୟୂରଭଞ୍ଜ କେଉଁଝରରେ ହେବାର ଅଛି, ପୁଣି ରାଉରକେଲା ହେଲା, କୋରାପୁଟରେ ହେଲା। କିନ୍ତୁ ଫ୍ୟାକ୍ଟ୍ରି ଦିଅନ୍ତୁ, ଫ୍ୟାକ୍ଟ୍ରି ଦିଅନ୍ତୁ। ଯେଉଁ ବେକାର ଭାଇମାନେ ମେଟ୍ରିକ୍ ଫେଲ୍ ହେଇକି ବସୁଛନ୍ତି କି +2 ଫେଲ୍ ହେଇକି ବସୁଛନ୍ତି କି ଗରିବ ଭାଇମାନେ, ଖଟି ମଜୁରିଆ ମାନେ, ତାଙ୍କ ପୁଅମାନେ ଗାଈ ଚରଉଛନ୍ତି, ସେମାନେ ତ ଦାଦନ ଖଟିବା ପାଇଁ ନ ଯାଇ ଆଜି ଫ୍ୟାକ୍ଟ୍ରିରେ କାମ କରିଲେ ତ ମାସକୁ ତ 20-30 ହଜାର ଟଙ୍କା ପାଇପାରିବେ। ଆଉ ଓଡ଼ିଶାର ବି ତ ବହୁତ ସେଇ ମନେକର ଗୋଟେ ଜିନିଷ ତିଆରି ହେଲା, ଲୁହାର ଗୋଟେ ପଙ୍ଖିଟେ ତିଆରି ହେଲା କି ଗୋଟେ ବୁଢ଼ିଆଟେ ତିଆରି ହେଲା କି ଗୋଟେ ଇଞ୍ଜିନଟେ ତିଆରି ହେଲା, ତାକୁ ନେଇକି ବାହାରକୁ ଆମେ ଯଦି ବିକିବା ପାଇଁ ଚାହିଁବେ, ତାକୁ ତ ବହୁତ ଲାଭ ହେବ। ସେ ଟଙ୍କା କୁଆଡ଼େ ଯିବ? ଓଡ଼ିଶାଙ୍କ ପାଇଁ ଲାଭଦାୟକ, କିଛି ଋଣରୁ ମୁକ୍ତ ହେବ। ଆଜି ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କରେ ଋଣରେ ଆଜି ଭର୍ତ୍ତି ହେଇଯାଇଛି। ସେ ଲୋନ୍ ଶୁଝିବ କିଏ? ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡ ପିଛା ସେତେବେଳେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣ ହେଇଯିବ। ତାପରେ କ'ଣ ହେବ ସମାଜ, କ'ଣ ହେବ ଏ ଦେଶ? ଏଇଟାକୁ ଚିନ୍ତା କେହି କରୁନାହାନ୍ତି। ଯଦି ଚିନ୍ତା କରନ୍ତେ, ଆଜି ସମାଜ ବହୁତ ପରିବର୍ତ୍ତନ ହୁଅନ୍ତା। ତେଣୁ ସମସ୍ତ ବ୍ୟକ୍ତିଙ୍କୁ ମୁଁ କହୁଛି, ସଚେତନ ହୁଅ। ଯିଏ ବି ନେତା ମନ୍ତ୍ରୀ ହେଉଛି, ଆମର ମୟୂରଭଞ୍ଜବାସୀ ପାଇଁ, ଓଡ଼ିଶା ପାଇଁ କିଛି କୁହ ନା। ତେଣୁ ସମାଜର ସେବା କରିବା ଆମ କର୍ତ୍ତବ୍ୟ। କାଲି ଆମର ଯେହେତୁ ଜାନୁଆରୀ 26, ତେଣୁ ସମସ୍ତେ ସଚେତନ ହେବା। ସକାଳୁ ସକାଳୁ ଉଠି ଭଗବାନଙ୍କୁ ଡାକି ଭାରତ ମାତାଙ୍କର ପାଦ ତଳେ, ମାଆଙ୍କ ପାଦ ତଳେ କାଲି ଆମର ପତାକା ଉତ୍ତୋଳନ ନିହାତି କରିବା ଆଉ ରେସପେକ୍ଟ ଦେଇ, ସେଲ୍ୟୁଟ୍ ଦେଇ ସମ୍ମାନ କରିବା ବୋଲି ମୁଁ ଆଶାବୋଧ କରିଛି। ଏବଂ ସମସ୍ତଙ୍କୁ ଅନୁରୋଧ, କରୋନା ମହାମାରୀ କୋଭିଡ଼ରୁ ଦୂରୀକରଣ ରହି ଆମର ଏଇ ଗଣତନ୍ତ୍ର ଦିବସକୁ ଖୁସିରେ ପାଳନ କରିବେ ଏବଂ ସମାଜ ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇ ସୁଖ ଦୁଃଖରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ମୋର ଅନୁରୋଧ। ଏବଂ ଆମର ଏଇ ଦେଶ ପ୍ରତ୍ୟେକ ଜିଲ୍ଲାକୁ କେମିତି ଗୋଟେ ଗୋଟେ ପ୍ରୋଜେକ୍ଟ ହେଉ ଆଉ ବେକାର ସମସ୍ୟାର ଦୂରୀକରଣ ହେବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ପ୍ରତ୍ୟେକ ନେତା ମନ୍ତ୍ରୀଙ୍କୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।